ଯାଜପୁର ସହରରେ ବଡ଼ ଧୁମଧାମରେ ପାଳିତ ହେଉଛି ମା କାଳୀଙ୍କ ପୂଜା। ସହରର 42ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀ ଓ ଲକ୍ଷ୍ମୀ ନାରାୟଣ। ପ୍ରତ୍ୟେକ ପୂଜା ମଣ୍ଡପକୁ ସୁନ୍ଦର ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। 10 ଦିନ ପର୍ଯ୍ୟନ୍ତ ଚାଲିବ ମାଙ୍କର ପୂଜା ଅର୍ଚ୍ଚନା। ଏଥିପାଇଁ ଲାଗିଛି ଭକ୍ତଙ୍କର ଭିଡ଼। ତେବେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କାଳୀ ପୂଜାକୁ ଯାଜପୁରର ଗଣପର୍ବ ଭାବେ ମାନ୍ୟତା ମିଳିଛି। ଏଥିପାଇଁ ଯାଜପୁର ସହର ବେଶ୍ ଉତ୍ସବମୁଖର ହୋଇ ଉଠିଛି। ସବୁଠି ସୁଉଚ୍ଚ ତୋରଣ ଏବଂ ସୁନ୍ଦର ଆଲୋକମାଳାରେ ଝଲସି ଉଠୁଛି ପୁରା ସହର। ନିଶାର୍ଦ୍ଧରେ ଏହି ପୂଜା ଆରମ୍ଭ ହୋଇ ଚଣ୍ଡୀପାଠ, ସହସ୍ରନାମ ଯଜ୍ଞ ଚାଲିଛି। ଯାଜପୁରରେ କେବଳ 42ଟି ପୂଜା ମଣ୍ଡପରେ ମା କାଳୀ ଓ ଲକ୍ଷ୍ମୀନାରାୟଣ ପୂଜା ପାଉଛନ୍ତି। ପୂଜାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବାକୁ ଆୟୋଜକମାନଙ୍କ ମଧ୍ୟରେ ବିଶେଷ ପ୍ରସ୍ତୁତି କରାଯାଇଛି।
ପୂଜା ବହୁତ ଭଲ ଭାବରେ ହଉଛି ଆଉ ସବୁ ସାଜସଜ୍ଜା ବହୁତ ସୁନ୍ଦର ହେଇଛି। ଏଠି ବହୁତ ଭଲ ଭାବରେ ମେଲୋଡି ଫେଲୋଡି ହଉଛି। ଆପଣ ବହୁତ ସୁନ୍ଦର ଭାବରେ ଆମେ ଦେଖୁଛୁ। ଆମ ଘରକୁ ବହୁତ ବନ୍ଧୁବାନ୍ଧବ ଆସୁଛନ୍ତି। ସମସ୍ତେ ନେଇକି ଆମେ କରୁଛୁ। ବହୁତ ବଢିଆ ହଉଛି। ଗୋଟେ ଗଣପର୍ବ କାଳୀ ପୂଜା, ସେଇଆକୁ ଆମେ ଦେଖିବାକୁ ଆସିଛୁ। ଆମେ ବନ୍ଧୁବାନ୍ଧବଙ୍କ ସହିତ ସମସ୍ତେ ମିଶିକି ଦେଖିବାକୁ ଆସିଛୁ। ବର୍ଷର ଅନେଇ ବସିଥାଉ ଏଇ ବର୍ଷକୁ ଆସିବା ପାଇଁ। ଏ ଆସିଲେ ଆମର ବହୁତ ଆନନ୍ଦ ଲାଗେ।
ଏଇ କାଳୀ ପୂଜା ଏବଂ ଲକ୍ଷ୍ମୀନାରାୟଣଙ୍କ ପୂଜା ଯୋଉ ଯାଜପୁରର ଗୋଟେ ଗଣପର୍ବ। ଯାଜପୁର ହଉଛି ଗୋଟେ ଭାଇଚାରାର ସହର। ଏଠି ଛୁଆଠୁ ବୁଢା ପର୍ଯ୍ୟନ୍ତ, ବୁଢୀ ପର୍ଯ୍ୟନ୍ତ ସମସ୍ତେ ଅତି ଆନନ୍ଦର ସହିତ ଅପେକ୍ଷା କରିଥାନ୍ତି, କିଭଳି ଭାବରେ ଏଇ କାଳୀ ପୂଜା, ଲକ୍ଷ୍ମୀନାରାୟଣ ପୂଜା ହବ। ଗୋଟେ ବର୍ଷର ଅନ୍ତ ଘଟିଲେ ପୁଣି ଆଉ ଗୋଟେ ବର୍ଷକୁ ସେମାନେ ଖୁସିର ସହିତ ଅପେକ୍ଷା କରନ୍ତି। ଏବଂ ଏଠି ସବୁ ମେଢ଼ରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛି, ପାଲା ହଉଛି, ମେଲୋଡି ହଉଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। କୋଉଠି ନୀତି ଦିଆହଉଛି। ପ୍ରତ୍ୟେକ ଦିନ ପ୍ରାୟ ମେଢ ପାଖରେ 500 700 ଲୋକ ମାନେ ଠାକୁରଙ୍କ ପ୍ରସାଦ ପାଉଛନ୍ତି।
ଯାଜପୁର ସହରର ସାନବଜାର କିଆନାଳି ଛକ, ହରପାର୍ବତୀ ଛକ, ବଡ଼ ବଜାର, ଗରିଆପୁର, ନାରାୟଣୀ ଛକ, ହାବେଳି ବଜାର, ଅମ୍ବିକାଇ ମେଡିକାଲ ଆଦି ଛକରେ ବଡ଼ ଧୁମଧାମରେ କାଳୀପୂଜା ପାଳନ ହେଉଛି। ପ୍ରତ୍ୟେକ ପୂଜା ମଣ୍ଡପ ପକ୍ଷରୁ ସୁଦୃଶ୍ୟ ତୋରଣ ସଜାଯାଇଛି। ଏପରିକି ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି, ଯେଉଁଥିରେ ରାଜ୍ୟ ତଥା ରାଜ୍ୟ ବାହାରରୁ କଳାକାରମାନେ ସାମିଲ ହୋଇଛନ୍ତି। ଚଳିତ ବର୍ଷ ସହରରେ ଡିଜେ ବାଜିବା ଏବଂ ମଦ କାରବାର ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ସନ୍ଧ୍ୟା ସମୟରେ ଭିଡ଼କୁ ଦୃଷ୍ଟିରେ ରଖି ସହରକୁ ଭାରୀଯାନ ଏବଂ ଚାରିଚକିଆ ଯାନ ପ୍ରବେଶ ଉପରେ ମଧ୍ୟ କଟକଣା ଜାରି କରାଯାଇଛି।
ମୋ ନାଁ ରଶ୍ମିତା ପ୍ରଧାନ। ଆମ ମାନେ ଆମ ଯାଜପୁରରେ କାଳୀ ପୂଜା ଏଥର ବହୁତ ବଡ ଆକାରରେ ହେଇଛି। ସବୁ ଜାଗାରେ ବି ବହୁତ ଭଲ ଭଲ ଡେକୋରେସନ ହେଇଛି, ଭଲ ଭଲ ମୂର୍ତ୍ତି ବି ହେଇଛି, ଭଲ ଭଲ ମାନେ ବହୁତ ସୁନ୍ଦର ପ୍ରକାର ବି ମା ମାନେ ହେଇଛନ୍ତି। ତ ଆପଣ ମାନେ ଆସିକି ଯାଜପୁରରେ ବୁଲିକି ବି ଯାଇପାରିବେ, ଦେଖିପାରିବେ ବି କି କେମିତି ହେଇଛନ୍ତି ମା ମାନେ। ତ ଦେଖିପାରୁଥିବେ ବି ଆପଣ ମାନେ କେତେ ସୁନ୍ଦର, କେତେ ଭଲ ଡେକୋରେସନ ରେ।
ହେଲା କି ଆମର କାଳୀ ପୂଜା ଯାଜପୁର ଟାଉନରେ ଅନେକ ବର୍ଷ ହେଲା ଚାଲିଛି ଆଉ ପ୍ରବଳ ବି ଲୋକ ହଉଛି, ଭଲ ଭାବରେ ବି କାଳୀ ପୂଜା ଚାଲିଛି। ମୁଖ୍ୟତଃ କାଳୀ ପୂଜା ଆଉ ଯାଜପୁର ଟାଉନ ଆଉ ଦୀର୍ଘ 20 ବର୍ଷ ହେଲା ଚାଲିଛି ଜନ ସମାଗମ। ଆଉ ଆଗରୁ ଏତେ ହଉନଥିଲେ, ଏବେ 20 ବର୍ଷ ହେଲା ଚାଲିଛି, ବହୁତ ଭଲ ଭାବରେ ଚାଲିଛି, ମେଲୋଡି ଚାଲୁଛି।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।